ନମସ୍କାର ମ୍ୟାଡ଼ାମ।
ମୀନା, ତମେ ସମସ୍ତେ ତ ଆସିଲଣି, ଏଥର ରାନୀର ହଳଦୀ ବିଧି ଆରମ୍ଭ କର।
ଚାଲ ରାନୀ।
ଶ୍ରଦ୍ଧା, କୁଆଡ଼େ ଗଲୁ? ଆଲୋ, ଜଲ୍ଦି ରାଜନାର ହଳଦୀ ନେଇକି ଆସେ, ବିଧି ଆରମ୍ଭ ହବ।
ରାନୀର ବାହାଘର ରାଘବ ସହିତ ହେଉଛି, ସେଥିପାଇଁ ହଳଦୀ ବିଧିରେ ରାନୀ ରାଘବ ନାଁର ହଳଦୀ ଲଗେଇବ।
ମା, ମୁଁ ଦେବୀ ମାଙ୍କ ପାଖରେ ହଳଦୀ ପୂଜା କରିକି ନେଇ ଆସିଛି।
ଆଉ ତାହେଲେ ଡେରି କାହିଁକି? ଏବେ ହଳଦୀ ବିଧି ଆରମ୍ଭ ହଉ।
ଆରେ ରାଜବାବା, ଏଠି ଏକୁଟିଆ ଠିଆ ହେଇ କ'ଣ କରୁଛୁ? ଆଉ ସେଠୁ ଏମିତି ଚାଲି ଆସିଲୁ କାହିଁକି? ସେଠି ସମସ୍ତେ ରାନୀ ଦେହରେ ହଳଦୀ ଲଗାଉଛନ୍ତି, ତୁ ବି ଯା, ତୋ ନାଁର ହଳଦୀ ରାନୀ ଦେହରେ ଲଗେଇଦେବୁ।
ଜେଜେମା, ଆପଣ ବୋଧେ ଠିକ୍ସେ ଶୁଣିପାରିଲେନି ମା ସେଠି କ'ଣ କହିଲେ। ଏ ହଳଦୀ ମୋ ନାଁର ନୁହଁ।
ମୁଁ ଜାଣେ ରାଜ, କିନ୍ତୁ ଯଦି
ଗୋଟେ ସେକେଣ୍ଡ ଜେଜେମା, ମୁଁ ଆପଣଙ୍କ ମନର ସବୁ ଭ୍ରମ ଦୂର କରିଦେଉଛି। ସତ କଥା ହେଲା, ରାନୀଙ୍କ ବାହାଘର ମୋ ସାଙ୍ଗରେ ନୁହେଁ, ରାଘବ ବାବୁଙ୍କ ସାଙ୍ଗରେ ହେଉଛି।
ଠିକ୍ ଅଛି, ହେଲେ ମୋତେ କାହିଁ ଏମିତି ଲାଗୁଛି? ଲାଗୁଛି ଯେମିତି ତୋ ହୃଦୟରେ ରାନୀ ପାଇଁ କିଛି ଅଛି।
ନାଇଁ ନାଇଁ ଜେଜେମା, ସେମିତି କିଛି ନାହିଁ।
ତୁ ବହୁତ ବଦମାସ ହେଇଗଲୁଣି, ମୋତେ ଠକିବାକୁ ଚେଷ୍ଟା କରୁଛୁ ତୁ। ଆରେ ମୁଁ ପରା ଉଡ଼ିଗଲା ଚଢ଼େଇର ପର ଗଣିଦେବା ଲୋକ। ତୋ ମୁହଁ ଦେଖି କହିଦେବି ତୋ ମନ ଭିତରେ କ'ଣ ଅଛି। ଆରେ ଦୁନିଆକୁ ଦେଖି ଦେଖି ମୋ ମୁଣ୍ଡରେ ଚୁଟି ପାଚିଲାଣି। ତୁ ସିନା ସମସ୍ତଙ୍କୁ ଠକି ଦେଇପାରିବୁ, ହେଲେ ମତେ ନୁହଁ। ଗୋଟେ କଥା କହିବି, ମାନିବୁ?
କୁହନ୍ତୁ।
ବାହା ହେଇଯା ରାନୀ।